ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କର ଓଡ଼ିଶା ବିରୋଧୀ ବୟାନର କଡ଼ା ଜବାବ ଦେଇଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଝିଲିକ୍ କହିଛନ୍ତି, ମମତାଙ୍କ କାମ ବଙ୍ଗାଳୀମାନଙ୍କୁ ଆଘାତ ଦେଇଛି। ଦୀଘାକୁ ଜଗନ୍ନାଥ ଧାମ ବୋଲି ପ୍ରଚାର କରିବାର ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଝିଲିକ୍। ସେପଟେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି। ଓଡ଼ିଶାରେ ବଙ୍ଗାଳୀମାନଙ୍କୁ ଅତ୍ୟାଚାର କରାଯାଉଛି ବୋଲି ମହୁଆଙ୍କ ବୟାନ ଉପରେ ଝିଲିକ୍ ଜବାବ ଦେଇଛନ୍ତି। ସେ ନିଜେ ତାଙ୍କ ବୟାନର ଉଦାହରଣ ଦେଇ ଏହାକୁ ବର୍ଣ୍ଣନା କରିଛନ୍ତି। ବଙ୍ଗଳାରୁ ଆସି ଓଡ଼ିଶାରେ ଅଭିନେତ୍ରୀ ବନିବା ଓ ଲୋକଙ୍କର ଭଲ ପାଇବା ସାଉଁଟିଥିବା ଝିଲିକ୍ ଏବେ ଓଡ଼ିଆ ଘରର ବୋହୂ। ଦେଖନ୍ତୁ ଝିଲିକଙ୍କ ମନର କଥା।
In the past one year, ever since the BJP has come in, this has become a daily occurrence. I urge the Orissa government to think about one thing. It is easy for you to prey, to harass, to intimidate poor workers who go to earn a livelihood. Have you ever thought that 50% of Orissa's tourism revenue comes from Bengal? 50% of tourism is from Bengali tourists. Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen?
ମହୁଆଙ୍କୁ counter କଲେ ଝିଲିକ୍, ଅଭିଯୋଗର ରଖିଲେ ଦୃଢ଼ ଜବାବ।
ଆଜି ମୋର ଓଡ଼ିଶାରେ 2013ରୁ ନେଇକି 2025, more than 12 years, more than a decade. ଯଦି ସେମିତି ହେଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ମୁଁ ଏଠି ଘର ସଂସାର କରିକି ଆଜି ଏଠିକାର ବୋହୂ ହେଇପାରିନଥାନ୍ତି। ନିଶ୍ଚିତ ରୂପେ ଆଗରେ ଝିଅ ହିସାବରେ ଗ୍ରହଣୀୟ ହେଇଥିଲି, ତାପରେ ବୋହୂ ହେଲି, ଆଜି ମା ହେଲି। ଯେଉଁ ଭଲ ପାଇବା ମୋତେ ମିଳିଛେ, ସେଥିପାଇଁ ମୁଁ ତାର କେବେ ବି ଋଣ ମୁଁ ସୁଝେଇ ବି ପାରିବିନି।
ମହୁଆ ମ୍ୟାଡମକୁ ଆମେ କହିବୁ ସେ ଓଡ଼ିଆ ବହୁତ ଭଲରେ ବୁଝିପାରନ୍ତି। ଝିଲିକ ମ୍ୟାଡମ କହୁଛନ୍ତି ଯେ ବଙ୍ଗାଳୀ ଲୋକଙ୍କୁ ଓଡ଼ିଆ ଲୋକମାନେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଓଡ଼ିଆମାନେ ବାଙ୍ଗାଳୀମାନଙ୍କୁ ବି ଭଲ ପାଆନ୍ତି।
ହଁ, ପାଆନ୍ତି, ରାଇଟ୍।
ରାଇଟ୍, ଆଉ ବାଙ୍ଗାଳୀକୁ ବି ଭଲ ପାଆନ୍ତି।
ସେପଟେ ଦୀଘା ଜଗନ୍ନାଥ ଧାମକୁ ନେଇ ଉଠିଥିବା ପ୍ରସଙ୍ଗ ଉପରେ ଜବାବ ରଖିଛନ୍ତି ଝିଲିକ୍। ଏହା ବଙ୍ଗାଳୀଙ୍କୁ ମଧ୍ୟ ଆଘାତ ଦେଇଛି ବୋଲି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଅଭିନେତ୍ରୀ।
ମମତା ବାନାର୍ଜୀ ଚାହିଁଲେ ନା, ସେ କଲିକତାରେ ଆହୁରି ବାକି ତିନିଟା ଧାମ ବି କରିଦେବେ।
କରିଦେବେ।
ସେ ରାମେଶ୍ୱରମ ବି କରିଦେବେ, ଦ୍ୱାରକା ବି କରିଦେବେ, ବଦ୍ରିନାଥ ବି କରିଦେବେ।
ଓକେ, ସେ
ସବୁ କିଛି ସେ ସବୁ କିଛି କରିପାରିବେ ସେ।
ଓକେ।
କିନ୍ତୁ ଧାମ ଶବ୍ଦଟା ନେଇକି ମତେ ବି ଆପତ୍ତି ଅଛି।
ଆପତ୍ତି।
ମାନସ, ଆପତ୍ତି ଅଛି। ଯେହେତୁ ମୁଁ ଯେବେଠୁ ଓଡ଼ିଶାରେ ଆସିଲି, ମୁଁ ସଦାବେଳେ ଗୋଟିଏ କଥା କୁହେ କି ମୋର ସବୁଠୁ ଭଲ ସାଙ୍ଗ ହେଉଛି ଜଗନ୍ନାଥ। ପ୍ରତ୍ୟେକ ବାঙାଲିର ମନରେ ବି ଆଘାତ ହେଇଛି କଲିକତାରେ ରହିଥିବା। ମୁଁ କହିଦିଏ କି ସମସ୍ତ ପାଇଁ ପୁରୀର ଜଗନ୍ନାଥ ଧାମ, ପୁରୀର ଜଗା।
ପୁରୀରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଯେମିତି ଆମର, ରସଗୋଲା ବି ଆମର।
ରସଗୋଲା ବି ଆମର।
ସବୁ ଆମ ଓଡ଼ିଶାର।
ସବୁ ଆମର।
Bureau report, news 18 Odia.